ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ନକଲି ଯବାନ ଅଟକ। 77ତମ ସ୍ୱାଧୀନତା ଦିବସ ଅବସରରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମକୁ ଜଣେ ନକଲି ଯବାନ ପୋଷାକ ପିନ୍ଧି ଆସିଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ତାଙ୍କ ନାମ ସୁନୀଲ କୁମାର। ସେ ପୁରୀ ଜିଲ୍ଲା କୁମାରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ୟାନ ଉତ୍ସବ 2କୁ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ୟାନ ଉତ୍ସବ 2 ଅନ୍ତର୍ଗତ ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 17 ତାରିଖ ଗୋଟିଏ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଅମୃତ ଉଦ୍ୟାନ ସେପ୍ଟେମ୍ବର 5 ତାରିଖ ଶିକ୍ଷକ ଦିବସ ଅବସରରେ କେବଳ ଶିକ୍ଷକମାନଙ୍କ ପାଇଁ ଖୋଲା ରହିବ। ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ଏହି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଆଜି ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। 77ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ନିଜ ପରିବାର ବୋଲି ଅଭିହିତ କରିବା ସହ ବାରମ୍ବାର ଅଭିଭାଷଣରେ "ମେରେ ପ୍ୟାରେ ପରିବାର ଜନ" କହୁଥିବା ଦେଖିବାକୁ ମିଳିଛି। ସେହିପରି ଆଜିର ଅଭିଭାଷଣରେ 2024 ପୁଣି ମୋଦି କ୍ଷମତାରେ ଆସିବେ ବୋଲି ଦୃଢ଼ୋକ୍ତି କରିଛନ୍ତି। ଏବେ ଜାଲ ନୋଟ୍ କାରବାର ଜୋର ଧରିଥିବା ବେଳେ କିଛି ଦିନ ହେଲା ଜାରକା ଅଞ୍ଚଳରେ ଜାଲ ନୋଟ୍ କାରବାର କରୁଥିବା ଏକ ଦମ୍ପତିଙ୍କୁ ଜାରକା ବିଟ୍ ହାଉସ୍ ପୋଲିସ ଠାବ କରିଛି। ପୂର୍ବରୁ ଜାଲ ନୋଟ୍ 2000 ଟଙ୍କିଆ ନୋଟ୍ କାରବାର କରି ଧରାପଡ଼ିଥିବା ଜଣେ ବ୍ୟକ୍ତି ଏବେ ଜାଲ 200 ଟଙ୍କା ନୋଟ୍ କାରବାର କରୁଛି। 6 ମାସ ପୂର୍ବେ ସେ ଜାରକାର ଲୁଗା ବ୍ୟବସାୟୀ ରାମଚନ୍ଦ୍ର ସାହୁଙ୍କୁ ଖଣ୍ଡେ 2000 ଟଙ୍କିଆ ଜାଲ ନୋଟ୍ ଦେଇ ଧରାପଡ଼ିଥିଲେ। ଅଗଷ୍ଟ 16 ତାରିଖରେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରିବା ନେଇ ଘରୋଇ ବସ୍ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମାତ୍ର ଏବେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଆଜି ସ୍ୱାଭାବିକ ରହିବ ବସ୍ ଚଳାଚଳ। କୌଣସି ରୁଟ୍ରେ ବସ୍ ସେବା ବନ୍ଦ ହେବନି ବୋଲି କହିଛନ୍ତି ଘରୋଇ ବସ୍ ସଂଘ ସଭାପତି ଲୋକନାଥ ପାଣି। ଏବେ ଜାଣିବା ପରବର୍ତ୍ତୀ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବଡ଼ ଖବର ଆସିବାକୁ ଯାଉଛି। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଦେଶରେ ବିଭିନ୍ନ ସ୍ଥାନରେ ନୂତନ ଶାଖା ଖୋଲିବାକୁ ଯାଉଛି। ଏନେଇ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଖବର ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ ହିଁ କମ୍ପାନୀ ନୂଆ ଶାଖାଗୁଡ଼ିକ ଖୋଲିବ। ପିଲାମାନଙ୍କ ସହିତ ଅପରାହ୍ନ 2ଟା ପରେ ତିରୁପତି ସ୍ଥିତ ପ୍ରଭୁ ଭେଙ୍କଟେଶ୍ୱର ମନ୍ଦିରକୁ ଚାଲି ଚାଲି ଯିବାକୁ ବାରଣ କରାଯାଇଛି। ନିକଟରେ ପିଲାମାନଙ୍କ ଉପରେ ଚିତାବାଘ ଆକ୍ରମଣ ପରେ ତିରୁମାଳା ତିରୁପତି ଦେବସ୍ଥାନମ ଏହି ନିଷ୍ପତ୍ତି ନେଇଛି। ଫିକ୍ସଡ ଡିପୋଜିଟ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଅଛି। ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଆରାମଦାୟକ ବିଷୟ। କାରଣ ଫେଡେରାଲ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେଉଁମାନେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ସଞ୍ଚୟ କରିବେ, ସେମାନେ ଅଧିକ ରିଟର୍ଣ୍ଣ ପାଇବେ। +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,74,166 ସିଟ୍ ବଳକା ରହିଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଆବେଦନ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ଲାଗି ଆସନ୍ତା 16 ତାରିଖଠାରୁ ସାମ୍ସ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। ମଞ୍ଚରେ ଅସୁସ୍ଥ ହୋଇପଡ଼ିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ କେନ୍ଦୁଝର ଡିଡି କଲେଜ ପଡ଼ିଆରେ ଆୟୋଜିତ ହୋଇଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସେ ଅଭିଭାଷଣ ରଖିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କୃତି ପ୍ରତିଭାକୁ ପୁରସ୍କୃତ କରିଥିଲେ। ଦକ୍ଷିଣ ରୁଷରେ ଭୟଙ୍କର ଅଗ୍ନିକାଣ୍ଡ। ଦାଗେସ୍ତାନ ଗ୍ୟାସ୍ ଷ୍ଟେସନରେ ନିଆଁ ଲାଗିବା ଯୋଗୁଁ 27 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଛୋଟ ପିଲା ରହିଛନ୍ତି। ସେହିପରି ଏହି ଭୟାବହ ଅଗ୍ନିକାଣ୍ଡରେ 66ରୁ ଅଧିକ ଲୋକେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ତିରଙ୍ଗାକୁ ନେଇ ଟ୍ୱିଟରରେ ଏକ ବିବାଦ ଆରମ୍ଭ ହୋଇଛି। ଗତକାଲି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଅବସରରେ ଲୋକମାନେ ନିଜ ଟ୍ୱିଟର ପ୍ରୋଫାଇଲ ଫଟୋରେ ତିରଙ୍ଗାର ଫଟୋ ଲଗାଇ ଦେଶପ୍ରେମ ବ୍ୟକ୍ତ କରିଛନ୍ତି। କିନ୍ତୁ ଟ୍ୱିଟର ବୋଧହୁଏ ଏହାକୁ ପସନ୍ଦ କରିନାହିଁ।
ଯେଉଁ କାରଣ କମ୍ପାନୀ ଆକାଉଣ୍ଟରୁ ବ୍ଲୁ ଟିକ୍କୁ ହରାଇ ଦେଇଛି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆଶାବାଦୀ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଦେବା ସହ ମୋଦି ଶେଷରେ କହିଛନ୍ତି, ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖରେ ପୁଣି ଥରେ ଏଠାରେ ଦେଖାହେବ। ମୋଦିଙ୍କ ଏହି ଅଭିଭାଷଣ ଶୁଣି ସେ ପୁଣି ଥରେ ନିର୍ବାଚନ ଜିତିବାକୁ ଆଶାବାଦୀ ଅଛନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି, 2014 ମସିହାରେ ମୁଁ ପରିବର୍ତ୍ତନ ଆଣିବାକୁ ପ୍ରତିଜ୍ଞା କରିଥିଲି। ଦେଶବାସୀ ମୋତେ ବିଶ୍ୱାସ କରିଥିଲେ। ମୁଁ ସେ ପ୍ରତିଜ୍ଞାକୁ ବିଶ୍ୱାସରେ ବଦଳାଇଛି। 2019ରେ ଆପଣମାନେ ଆଶୀର୍ବାଦ ଦେଇଥିଲେ, ମୋତେ ପୁନର୍ବାର ସୁଯୋଗ ମିଳିଲା। ମୁଁ ଆଗାମୀ ଅଗଷ୍ଟ 15ରେ ପୁଣି ଏଠାକୁ ଆସିବି, ଆପଣଙ୍କ ସବୁ ସ୍ୱପ୍ନ ପୂରା କରିବି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।